Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ରାମାୟଣ କଥା ବିଷୟର ପ୍ରଶ୍ନ ଉତ୍ତର, ଯେଉଁଥିରେ କି ତୁମର ତିନିଟା ସରଳାର୍ଥ ରହିଛି। ଆମେ ସେଇ ସରଳାର୍ଥକୁ ଲେଖିବା। ଏହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଏଇ ବିଷୟରେ ମାତ୍ର ତିନିଟା ସରଳାର୍ଥ ରହିଛି। ସେ ତିନିଟା ସରଳାର୍ଥକୁ ମୁଁ ତୁମମାନଙ୍କୁ ଲେଖେଇବି। ସେଇ ସରଳାର୍ଥକୁ ତୁମମାନେ ଉତ୍ତର ହିସାବରେ ଲେଖିପାରିବ। ଆର ପ୍ରଶ୍ନ ଉତ୍ତରକୁ ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ଆଲୋଚନା କରିବା। କେବଳ ସରଳାର୍ଥ ଲେଖିବା। ପ୍ରଥମ ସରଳାର୍ଥଟି ରହିଛି, ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଆମେ ଯେମିତି ସରଳାର୍ଥ ଲେଖୁ, ସେଇ ହିସାବରେ ଲେଖିବା। ରାଜ୍ୟର ଡଟ୍ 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 ଉଠିଲା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ରାମାୟଣ କଥା ଗଦ୍ୟରୁ ଆସିଅଛି। ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି ଯେ ଅଯୋଧ୍ୟାର ରାଜା ଦଶରଥ ବୃଦ୍ଧ ହେବା ପରେ ରାଜ୍ୟଭାରକୁ ନିଜର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଦେବାକୁ ନିଷ୍ପତ୍ତି ନେଇଥିଲେ। ରାଜାଙ୍କର ତିନି ରାଣୀଙ୍କ ମଧ୍ୟରୁ ମଧ୍ୟମା ରାଣୀ ମନ୍ଥରା ନାମକ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡ଼ି ରାମଙ୍କୁ ବନବାସ ପଠାଇବାର ବର ମାଗିଥିଲେ ରାଜା ଦଶରଥଙ୍କୁ। ଅନ୍ୟ ବରରେ ମାଗିଥିଲେ ଭରତ ରାଜା ହୁଅନ୍ତୁ। କିନ୍ତୁ ରାମଙ୍କର ନାନା ସଦ୍ଗୁଣ ପାଇଁ ଅଯୋଧ୍ୟାବାସୀ ତାଙ୍କ ପ୍ରତି ଅନୁରକ୍ତ ଥିଲେ ଓ ଅତ୍ୟନ୍ତ ଖୁସି ମଧ୍ୟ ଥିଲେ। ରାମଙ୍କର ବନବାସ ଯାତ୍ରା ଖବର ଶୁଣି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ ଓ କାନ୍ଦିବାକୁ ଲାଗିଲେ। ସେମିତି ଦ୍ୱିତୀୟ ସରଳାର୍ଥଟି ରହିଛି, ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତାହାଙ୍କର ଡଟ୍ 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 ଲାଗିଲେ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ରାମାୟଣ କଥା ଗଦ୍ୟରୁ ଆସିଅଛି। ଏଠାରେ ଲେଖକ ରାମ ଓ ଭରତଙ୍କ ମଧ୍ୟରେ ଥିବା ଭାତୃପ୍ରେମକୁ ବର୍ଣ୍ଣନା କରିଛନ୍ତି। ପିତୃସତ୍ୟ ରକ୍ଷା କରିବାକୁ ଯାଇ ରାମ 14 ବର୍ଷ ନିମନ୍ତେ ବନବାସ ଗମନ କରିଥିଲେ। ଏହି ସମୟରେ ଭରତ ନିଜର ମାତୃକାଳୟରେ ଥିଲେ। ଗୃହକୁ ଫେରିଆସି ଭରତ ରାମଙ୍କୁ ଫେରାଇ ଆଣିବାକୁ ବନକୁ ଯାଇ ଅସଫଳ ହେବା ପରେ ବୈରାଗ୍ୟ ଜୀବନଯାପନ କରିଥିଲେ। ରାଜା ହେବାର ଲୋଭ ତ୍ୟାଗ କରି ରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ସେ ରାଜକାର୍ଯ୍ୟ ତୁଲାଇଥିଲେ। ରାମଙ୍କ ପରି ରାଜଭୋଗ ତ୍ୟାଗ କରି ଫଳମୂଳ ଆହାର କରି ଓ ବକଳ ବସନ ମଧ୍ୟ ପରିଧାନ କରିଥିଲେ। ଭରତଙ୍କର ଏପରି ନିସ୍ୱାର୍ଥପର ଭଲ ପାଇବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ଧନ୍ୟ ଧନ୍ୟ ମଧ୍ୟ କହିଥିଲେ। ଶେଷ ସରଳାର୍ଥ, 3 ନମ୍ବର ସରଳାର୍ଥଟା ରହିଛି, ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ସତୀ ଡଟ୍ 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 କରିଦେଲା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ରାମାୟଣ କଥା ଗଦ୍ୟରୁ ଆସିଅଛି। ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି ଯେ ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରିବାକୁ ଯାଇ ବନକୁ ଗମନ କରିଛନ୍ତି। ପଞ୍ଚବଟୀ ବନରେ ରାମ ଓ ଲକ୍ଷ୍ମଣ ଅନୁପସ୍ଥିତ ଥିବା ସମୟରେ ଦୁଷ୍ଟ ରାବଣ ସୀତାଙ୍କୁ ହରଣ କରି ନେଇଥିଲା। ସୀତାଙ୍କୁ ରାଣୀ କରିବା ପାଇଁ ଅନେକ ପ୍ରକାରର ପ୍ରଲୋଭନ ଦେଖାଇ ଅସଫଳ ହେବା ପରେ ନିଷ୍ଠୁର ରାବଣ ତାଙ୍କୁ ଅନେକ କଷ୍ଟ ଦେଇଥିଲା। ପରେ ହନୁମାନ ସୀତା ଲଙ୍କାଦ୍ୱୀପରେ ଥିବାର ସମ୍ବାଦ ଆଣି ଦେଲା ପରେ ରାମ ନିଜର ଅନୁଚରମାନଙ୍କ ସହିତ ଲଙ୍କାପୁରୀକୁ ଗମନ କରିଥିଲେ। ଯୁଦ୍ଧରେ ରାବଣ ସହିତ ଅନେକ ମହାବୀରମାନେ ବିନଷ୍ଟ ହେଲେ। ସୀତାଙ୍କର କ୍ରୋଧ ରୂପକ ନିଆଁ ସମଗ୍ର ଲଙ୍କାପୁରୀକୁ ଭସ୍ମ କରିଦେଇଥିଲା। ଏ ହେଉଛି ତୁମମାନଙ୍କର ରାମାୟଣ କଥା ବିଷୟର ସରଳାର୍ଥ। ଯଦି ତୁମମାନଙ୍କୁ ଏ ବିଷୟର ପ୍ରଶ୍ନ ଉତ୍ତର ଦରକାର, ଜଣାଇଲେ ମୁଁ ପ୍ରଶ୍ନ ଉତ୍ତର ମଧ୍ୟ ଭିଡ଼ିଓରେ ଅପଲୋଡ଼ କରିବି।